ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। କୁମ୍ଭ ମେଳା ପରି ରଥଯାତ୍ରାରେ ସେବା ଯୋଗାଇବ ଆଦାନୀ ଗ୍ରୁପ୍। ଚଳିତ ବର୍ଷ ରଥଯାତ୍ରା ହେବ କିଛି ନିଆରା। ଏହି ବର୍ଷ ମଧ୍ୟ ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରାଯାଉଛି। ତେବେ ରାତି ପାଇଲେ ରଥଯାତ୍ରା, ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଲାଣି। ତେବେ ପ୍ରଶାସନ ମଧ୍ୟ ସଜାଗ ରହିଛି। ତେବେ ଆଉ ଏହାରି ଭିତରେ ରଥଯାତ୍ରା ସମୟରେ ଏକ ବଡ଼ ଘୋଷଣା କରିଛି ଆଦାନୀ ଗ୍ରୁପ୍। କୁମ୍ଭ ମେଳା ପରି ରଥଯାତ୍ରାରେ ମଧ୍ୟ ସେବା ଯୋଗାଇବ ଆଦାନୀ ଗ୍ରୁପ୍। ତେବେ ଜୁନ୍ 26 ତାରିଖରୁ ଅର୍ଥାତ୍ କାଲିଠାରୁ ଜୁଲାଇ 8 ତାରିଖ ଯାଏଁ ନିସ୍ୱାର୍ଥପର ସେବା ଯୋଗାଇବ ବୋଲି ଆଦାନୀ ଗ୍ରୁପ୍ କହିଛି। ତେବେ ଶ୍ରଦ୍ଧାଳୁଙ୍କ ସହ ରଥଯାତ୍ରାରେ ନିୟୋଜିତ କର୍ମଚାରୀଙ୍କୁ ସେବା ଯୋଗାଯିବ ବୋଲି ଆଦାନୀ ଗ୍ରୁପ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ସୃଷ୍ଟି ହେବ 5000ରୁ ଅଧିକ ନିଯୁକ୍ତି। ଜେଏସ୍ଡବ୍ଲ୍ୟୁ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଜେଏସ୍ଡବ୍ଲ୍ୟୁ ସହ ରାଜ୍ୟ ସରକାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ଗଣମାଧ୍ୟମକୁ ଦେଇଛନ୍ତି ସୂଚନା। ତେବେ ଓଡ଼ିଶାରେ 2100 କୋଟି ଟଙ୍କାର ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ତେବେ ଗୋପାଳପୁର ପୋର୍ଟ ଲିମିଟେଡ୍ ସହ ମଧ୍ୟ କମ୍ପାନୀ ପକ୍ଷରୁ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ତେବେ ରାଜ୍ୟରେ 5000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଲେ ମନ୍ତ୍ରୀ। ତେବେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ଜଗତସିଂହପୁର ଜିଲ୍ଲାର ଜଟାଧାର ମୁହାଣଠାରେ ନିଜସ୍ୱ କ୍ୟାପ୍ଟି ନିର୍ମାଣ କରିବାର ଯୋଜନା ରଖିଛି। ତେବେ ପରବର୍ତ୍ତୀ ଖବର, 28 ଘଣ୍ଟା ପରେ ଆଇଏସ୍ଏସ୍ରେ ପହଞ୍ଚିଲେ ଶୁଭ୍ରାଂଶୁ ଶୁକ୍ଳା। ପ୍ରଥମ ଭାରତୀୟ ଭାବେ ସ୍ପେସ୍ ଷ୍ଟେସନରେ ପହଞ୍ଚି ରଚିଲେ ଇତିହାସ। ଅନ୍ତରୀକ୍ଷରେ ଶୁଭ୍ରାଂଶୁ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଶୁଭ୍ରାଂଶୁ ଶୁକ୍ଳା। ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଲେ ଶୁଭ୍ରାଂଶୁ। ତେବେ ସ୍ପେସ୍ ଷ୍ଟେସନରେ ପହଞ୍ଚି ଇତିହାସ ରଚିଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହ ଯୋଡ଼ି ହେଲା ଡ୍ରାଗନ ସ୍ପେସ୍ କ୍ୟାପସୁଲ। ତେବେ ଲେଜର ସେନ୍ସର ଓ କ୍ୟାମେରା ସହାୟତାରେ ଅଟୋନମସ୍ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସଫ୍ଟ କ୍ୟାପଚରେ ପରେ ଆରମ୍ଭ ହେବ ହାର୍ଡ କ୍ୟାପଚ ପ୍ରକ୍ରିୟା ଆରମ୍ଭ ହେବ। 2.5 ଘଣ୍ଟା ଧରି ଚାଲିବ ଏହି ଡକିଂ ପ୍ରକ୍ରିୟା। ତେବେ ପରବର୍ତ୍ତୀ ଖବର, ମୁମ୍ବାଇର ହସ୍ପିଟାଲ ବେଡ୍ରୁ ରଥଯାତ୍ରା ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ ପଟ୍ଟନାୟକ। ଗତବର୍ଷ ରଥଯାତ୍ରା ବେଳକୁ ରାଜ୍ୟରେ ନୂଆ ସରକାର ଦାୟିତ୍ୱ ଗ୍ରହଣ କରିଥିଲେ। ହେଲେ ତଥାପି ବିରୋଧୀ ଦଳରେ ବସି ମଧ୍ୟ ଶାସକ ଦଳର କର୍ମକର୍ତ୍ତାଙ୍କ ସହ ଏକାଠି ପୁରୀ ରଥଯାତ୍ରାରେ ଷ୍ଟେଜ୍ ଉପରେ ବସିଥିଲେ ନବୀନ। ହେଲେ ଏବର୍ଷ ମୁମ୍ବାଇର ହସ୍ପିଟାଲ ବେଡ୍ରେ ଅପରେସନ ପରେ ପଡ଼ି ରହିଛନ୍ତି ନବୀନ। କିନ୍ତୁ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ରାଜ୍ୟବାସୀ ଓ ପରମ୍ପରା କଥା ଭୁଲି ନାହାନ୍ତି। ତେବେ ରାତି ପାଇଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେପଟେ ସିନା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନବୀନ, ହେଲେ ମନେ ରହିଛି କାଳିଆ ପାଖରେ। ସେଥିପାଇଁ ତ ଏତେ କଷ୍ଟରେ ଥାଇ ମଧ୍ୟ ସେ ରାଜ୍ୟବାସୀଙ୍କୁ ରଥଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କ ଆର୍ଥିକ ଓ ସାମାଜିକ ସୁରକ୍ଷା ପ୍ରଦାନ କରିବ ସରକାର। ସରକାରୀ କର୍ମଚାରୀ ଓ ତାଙ୍କ ପରିବାରକୁ ବଡ଼ ଉପହାର। ଏକାଥରେ ଦୁଇ ଦୁଇଟି ଖୁସି ଖବର ଘୋଷଣା କରିଛନ୍ତି ସରକାର। ତେବେ ସରକାରୀ କର୍ମଚାରୀଙ୍କ ଆର୍ଥିକ ଓ ସାମାଜିକ ସୁରକ୍ଷା ପ୍ରଦାନ କରିବ ସରକାର। ତେବେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ସରକାରୀ କର୍ମଚାରୀ ଏବଂ ସେମାନଙ୍କ ପରିବାର ପାଇଁ ଦୁଇଟି ପ୍ରମୁଖ ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହରିୟାଣା କ୍ୟାବିନେଟ୍ ହରିୟାଣା ସିଭିଲ ସର୍ଭିସେସ୍ ନିୟମ 2016ରେ ପରିବର୍ତ୍ତନକୁ ମଞ୍ଜୁରୀ ଦେଇଛି। ତେବେ ଏହା ଅଧୀନରେ ଯଦି କୌଣସି ସରକାରୀ କର୍ମଚାରୀଙ୍କ ଚାକିରି ସମୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ 2 ବର୍ଷ ପାଇଁ ବାସସ୍ଥାନ ସୁବିଧା ସୁନିଶ୍ଚିତ କରାଯିବ। ତେବେ ପରବର୍ତ୍ତୀ ଖବର, କାର୍ଯ୍ୟରୁ ଅନ୍ତର ରାଶି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାମୟିକ କର୍ମଚାରୀ କାର୍ଯ୍ୟରୁ ଅନ୍ତର ହେଲେ ପାଇବେ 2.5 ଲକ୍ଷ ଟଙ୍କା। ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଖୁସି ଖବର ଦେଇଛନ୍ତି। ବଢ଼ିଲା ସାମୟିକ କର୍ମଚାରୀଙ୍କ କାର୍ଯ୍ୟାନ୍ତର ରାଶି। ତେବେ କାର୍ଯ୍ୟରୁ ଅନ୍ତର ରାଶି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାମୟିକ କର୍ମଚାରୀ କାର୍ଯ୍ୟରୁ ଅନ୍ତର ହେଲେ 2.5 ଲକ୍ଷ ଟଙ୍କା ପାଇବେ। ତେବେ ପୂର୍ବରୁ ସାମୟିକ କର୍ମଚାରୀ ପାଉଥିଲେ ଏକକାଳୀନ 1,50,000। ବର୍ତ୍ତମାନ ଏହି ରାଶିକୁ ବୃଦ୍ଧି କରିଛନ୍ତି ମୋହନ ଚରଣ ମାଝୀ। ତେବେ ସାମୟିକ କର୍ମଚାରୀମାନେ କାର୍ଯ୍ୟରୁ ଅନ୍ତର ହେଲେ ସେମାନଙ୍କୁ ଏକକାଳୀନ 2.5 ଲକ୍ଷ ଟଙ୍କା ମିଳିବ। ସେହିପରି ନିୟମିତ ପଦବୀକୁ ଯାଇ ଯଦି 5 ବର୍ଷ ପୂର୍ବରୁ ଅନ୍ତର ହେଲେ ସେମାନଙ୍କୁ ମଧ୍ୟ 2.5 ଲକ୍ଷ ଟଙ୍କା ମିଳିବ। ତେବେ ଅନ୍ୟପଟେ ନିୟମିତ ପଦବୀରେ 5 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଥିଲେ ସେମାନଙ୍କୁ ଅନ୍ୟୁନ୍ୟ ଗ୍ରାଚୁଇଟି 2.5 ଲକ୍ଷ ମିଳିବ। ତେବେ ଗ୍ରାଚୁଇଟି ପରିମାଣ ପ୍ରତି 2 ବର୍ଷରେ 10% ଲେଖାଏଁ ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ଆଲର୍ଟ। ଜୁଲାଇ 2 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଜୁଲାଇ 2 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଜୁଲାଇ 2 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ବିଭିନ୍ନ ଅଞ୍ଚଳରେ ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପୂର୍ବରୁ ଅତି ପ୍ରବଳ ବର୍ଷା ନେଇ କାଲି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲା। ସେହିପରି ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ବରଗଡ଼, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏହା ସହ ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ପାଣିପାଗର ୟେଲୋ ୱାର୍ଣ୍ଣିଂ କରିଛି। ସେବେ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ତେବେ ପରବର୍ତ୍ତୀ ଖବର, ରଥଯାତ୍ରାକୁ ନେଇ ବଡ଼ ଅପଡେଟ୍। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥ ଟଣା। ଜାରି ହେଲା ସୂଚନା। ଆଜି ଅପରାହ୍ନ 4ଟାରେ ଆରମ୍ଭ ହେବ ପୁରୀରେ ଘଟକଣା। ଏନେଇ ସୂଚନା ଦେଲେ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ, ନୀତି ନିର୍ଘଣ୍ଟ ଅନୁଯାୟୀ କାର୍ଯ୍ୟ କରାଯିବ। ମଙ୍ଗଳାର୍ପଣ ପରେ ପହଣ୍ଡି ନୀତିକୁ ଆଗକୁ ବଢ଼ିବ। ତେବେ ସକାଳ 9ଟାରୁ ସକାଳ 9:30 ଭିତରେ ପହଣ୍ଡି ଦେବା ଅପରାହ୍ନ 4ଟାରେ ଘଟକଣା ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବର, ଭାରତର ଦ୍ୱିତୀୟ ଶ୍ରେଷ୍ଠ ଉଦୀୟମାନ ମେଡିକାଲ କଲେଜ ହେଲା ଏମ୍ସ ଭୁବନେଶ୍ୱର। ଏମ୍ସ ଭୁବନେଶ୍ୱର ଏହାର ଉତ୍କର୍ଷତାର ଉଲ୍ଲେଖନୀୟ ଯାତ୍ରା ଜାରି ରଖିଛି। ତେବେ ପ୍ରତିଷ୍ଠିତ ଇଣ୍ଡିଆ ଟୁଡେ ଏମ୍ଡିଆର୍ଏ ସର୍ବୋତ୍ତମ ମେଡିକାଲ କଲେଜ ସର୍ଭେ 2025ରେ ଭାରତର 12ତମ ଶ୍ରେଷ୍ଠ ମେଡିକାଲ କଲେଜ ସ୍ଥାନ ପାଇଛି। ତେବେ ଏହି ପ୍ରତିଷ୍ଠାନ ଦେଶର ଶ୍ରେଷ୍ଠ 10 ଉଦୀୟମାନ ମେଡିକାଲ କଲେଜ ମଧ୍ୟରେ ଦ୍ୱିତୀୟ ସ୍ଥାନ ମଧ୍ୟ ହାସଲ କରିଛି। ତେବେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାର ଆଲୋକବର୍ତ୍ତିକା ଭାବରେ ଏହାର ବୃଦ୍ଧି ପ୍ରମାଣିତ କରୁଛି। ତେବେ ପରବର୍ତ୍ତୀ ଖବର, ଏଣିକି ପୁରୀ ଯାଉଥିବା ଭକ୍ତଙ୍କ ଖାଇବା କଥା ବୁଝିବେ ସରକାର। ରଥଯାତ୍ରା ପାଇଁ ପ୍ରତ୍ୟେକ ଜିଲ୍ଲାରୁ ଗଡ଼ିବ ସ୍ୱତନ୍ତ୍ର ବସ୍। ତେବେ ପ୍ରତ୍ୟେକ ଜିଲ୍ଲାରୁ ପୁରୀ ଗଡ଼ିବ ବସ୍। ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଏହି ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏ ସଂକ୍ରାନ୍ତରେ ପରିବହନ ମନ୍ତ୍ରୀ ବିଭୂତି ଜେନା ଦେଲେ ସୂଚନା। ତେବେ 28ଟି ଜାଗାରେ ପାର୍କିଂ ବ୍ୟବସ୍ଥା କରିଛି ସ୍ଥାନୀୟ ପ୍ରଶାସନ। ତେବେ 200ରୁ ଅଧିକ ଅଟୋ ମାଗଣା ସେବା ଯୋଗାଇବେ। ମାଗଣା ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଅନ୍ୟପଟେ ଘରୋଇ ବସ୍ ଚଢ଼ାଉ ଦର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାର ସିରିଏଲ ନମ୍ବର ମଧ୍ୟ ପ୍ରକାଶ କରାଯାଇଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ।